ସରକାରୀ ଜାଗା ନ ଛାଡ଼ିବାରୁ ଗାଁରୁ ହେଲେ ବାସନ୍ଦ। ନିଆଁପାଣି ବନ୍ଦ କଲା ଗାଁ କମିଟି। ସରକାରୀ ଜାଗାରେ 20 ବର୍ଷ ଧରି ଘର କରି ରହୁଥିବା ନବରଙ୍ଗପୁରର କେଶବ ବୈରାଗୀଙ୍କ ପରିବାରକୁ ଜାଗା ଛାଡ଼ିବା ପାଇଁ କହିଥିଲେ ଗ୍ରାମବାସୀ। ହେଲେ ସେ ଘର ନ ଭାଙ୍ଗିବାରୁ ତାଙ୍କୁ ଏକଘରିଆ କରିଛି ଗାଁ କମିଟି।
ଜମି ଜବରଦଖଲରୁ ନିଆଁପାଣି ବାସନ୍ଦ, ଏକ ଘରିଆ କଲା ଗାଁ କମିଟି। ନଳକୂଅରୁ ପାଣି ବନ୍ଦ, ଦୋକାନରୁ ରାସନ ବନ୍ଦ। ଏମାନଙ୍କ ସହିତ ଗାଁର କୌଣସି ବ୍ୟକ୍ତି କଥା ହେବେ ନାହିଁ କି କୌଣସି କାମରେ ସାହାଯ୍ୟ କରିବେ ନାହିଁ। ଯଦି କରିବେ ତେବେ 5000 ଟଙ୍କା ଜରିମାନା ଦେବେ। କାରଣ ଗାଁ କମିଟି ଏମିତି କିଛି ନିଷ୍ପତ୍ତି ଶୁଣାଇଛି। ସରକାରୀ ଜମିରେ ଘର କରି ରହିଥିବା ନବରଙ୍ଗପୁର ରାଇଘର ବ୍ଲକ ଡୁମୁରିମୁଣ୍ଡା ଗାଁର କେଶବ ବୈରାଗୀଙ୍କ ପରିବାରକୁ ଗାଁରୁ ବାସନ୍ଦ କରିଛି ଗାଁ କମିଟି। ଗାଁରେ ବାସନ୍ଦ ହୋଇ ରହୁଥିବା ପରିବାର ଦୈନନ୍ଦିନ ସାମଗ୍ରୀ ପାଇଁ 12 କିଲୋମିଟର ରାସ୍ତା ଚାଲି ରାଇଘର ଯାଉଥିବା ଦୁଃଖର ସହ କହିଛନ୍ତି।
ଆମର ଜମିକୁ ନେଇକି ସେମାନେ ନେବା ପାଇଁ ଚାହିଁଲେ, ହେଲେ ନ ଦେବାରୁ ବାସନ୍ଦ କଲା। ପାଣି ପାଇଁ ଗଲେ ଦେଉନାହିଁ, କହୁଛି ଆମେ ନେଲା ପରେ ତମେ ନେବ ରହିଲେ। ଆଉ ପିଲା ଛୁଆ ଦୋକାନ ଗଲେ ବି ତଡ଼ି ଦେଉଛି, କାନ୍ଦି କାନ୍ଦି ଘରେ ଆସୁଛି, ଦେଉନାହିଁ, କହି ଆସିବ ନାହିଁ ଦୋକାନରେ, ଆମେ ଗାଁ ଲୋକ ମନା କଲା।
ଏଠୁ ରାଇଘର ଯାଇକିନା ସାମାନ ଆଣିକିନା ଆମେ ଚଳୁଛୁ। ଆଉ ଏଠୁ 12 କିଲୋମିଟର ରାଇଘର। ଏଇଟା 3 ମାସ ଆଜ୍ଞା ହେଇଯାଇଛି ବାସନ୍ଦ ହେଇଛି। ଏ ବିଷୟରେ କାହାକୁ ଜଣା ହେଇନାହିଁ। ଜଣାଇବା ପାଇଁ ଆମେ କାଗଜପତ୍ର ରେଡ଼ି କରୁଛୁ ଆଉ ହ୍ୟୁମାନ୍ ରାଇଟ୍ସ କମିଶନର ପାଖରେ ଯିବୁ ବୋଲିକି।
କେଶବଙ୍କ ପରିବାରକୁ ଏକଘରିଆ କରାଯାଇଥିବା ଘଟଣାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ 20 ବର୍ଷ ପୂର୍ବରୁ ବୈରାଗୀ ଗାଁ କମିଟି ସଭାପତି ଥିବାବେଳେ ଗାଁରେ କମ୍ୟୁନିଟି ହଲ୍ ପାଇଁ ଥିବା ଜାଗାକୁ ଜବରଦଖଲ କରି ରଖିଛନ୍ତି। ସେଥିପାଇଁ ବୈରାଗୀଙ୍କ ପରିବାର ଗୋଟିଏ ପଟେ ଏବଂ ଅନ୍ୟପଟେ ଗାଁ କମିଟି।
ତାଙ୍କର ଜାଗା ଅଛି, ସେ ସାଇଡରେ ତାର ନିଜ ଘର ବାରି ଜାଗା ଅଛି, କିନ୍ତୁ ସେ ଏଠି ଜବରଦଖଲରେ ଅଛି। ସେ ଗାଁରେ ପ୍ରେସିଡେଣ୍ଟ ଥିଲା, ଏକ୍ସ ପ୍ରେସିଡେଣ୍ଟ ତ ଗାଁର, ସେତେବେଳଠୁ ସେ ଜାଗାଟା ମାରିକି ବସିଛି। ସେ ଆମେ ଚାହୁଁଛୁ ଆମର ଜାଗାଟା ସାରିଦେଉ, ସେ ଖାଲି ଜାଗାଟା।
ଗାଁରୁ ସେମିତି କିଛି ବାସନ୍ଦ ତାକୁ କରାହେଇନାହିଁ, କିନ୍ତୁ ଗାଁର ପ୍ରତ୍ୟେକଙ୍କର ଇଚ୍ଛା, ଯେତେବେଳେ ସେ ଆମର ଗାଁ ଖେଳ ପଡ଼ିଆ, ଗାଁ କମିଟି ସେଣ୍ଟର ଜବରଦସ୍ତି ଅକୁପାଇ କରିଛନ୍ତି, ହେଲେ ତା ସହିତ କିଏ ମିଶିବ ନାହିଁ, କଥା ହେବନି। ଏଇଟା ସମସ୍ତଙ୍କର, ଛୋଟରୁ ବଡ଼ ସମସ୍ତଙ୍କର ସେଇ ଗୋଟେ ଏକା ଚିନ୍ତାଧାରା।
ଯଦି କେଶବ ବୈରାଗୀଙ୍କ ପରିବାର ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି, ତେବେ ସେମାନଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ହେଲେ ତାଙ୍କ ପରିବାରକୁ ବାସନ୍ଦ କରିବାକୁ ଗାଁ କମିଟି କିଏ ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।